ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଚତୁର ପ୍ରଶ୍ନ। ଆଶା ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି? ପ୍ରଶ୍ନଟି ଆଉଥରେ କହିଦେଉଛୁ। ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି? ଏହାର ଉତ୍ତର ହେଉଛି ବାପ ଜଣେ ଆଉ ପୁଅ ଦୁଇ ଜଣ, ତେଣୁ ମିଶି ହେଲେ ତିନି ଜଣ। ମଣ୍ଡା ଛଅଟି, ତେଣୁ ଜଣକା ଦୁଇ ଦୁଇଟି ଭାଗ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ତୁମେ ହାତ ଗୋଡ଼ ନ ଲଗେଇ ମଧ୍ୟ ଧରିପାରିବ? ପ୍ରଶ୍ନଟି ଆଉଥରେ କହିଦେଉଛୁ, କାହାକୁ ତୁମେ ହାତ ଗୋଡ଼ ନ ଲଗେଇ ମଧ୍ୟ ଧରିପାରିବ? ଏହାର ଉତ୍ତର ହେଉଛି ନିଶ୍ୱାସ ପ୍ରଶ୍ୱାସକୁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ସବୁବେଳେ ବଢ଼େ କିନ୍ତୁ କେବେ କମେ ନାହିଁ? ପ୍ରଶ୍ନଟି ଆଉଥରେ କହିଦେଉଛୁ, କ'ଣ ସବୁବେଳେ ବଢ଼େ କିନ୍ତୁ କେବେ କମେ ନାହିଁ? ଉତ୍ତର ହେଉଛି ବୟସ। ପରବର୍ତ୍ତୀ ପ୍ରଶ୍ନ, ମୁଁ ବିଶ୍ୱର ଏ କୋଣରୁ ସେ କୋଣ ଯାଏ, ହେଲେ ଗୋଟିଏ କୋଣରେ ବସିଥାଏ, ତେବେ କୁହ ମୁଁ କିଏ? ପ୍ରଶ୍ନଟି ଆଉଥରେ କହିଦେଉଛୁ, ମୁଁ ବିଶ୍ୱର ଏ କୋଣରୁ ସେ କୋଣ ଯାଏ, ହେଲେ ଗୋଟିଏ କୋଣରେ ବସିଥାଏ, ତେବେ କୁହ ଯେ ମୁଁ କିଏ? ଏହାର ଉତ୍ତର ହେଉଛି ଡାକ ଟିକେଟ। ପରବର୍ତ୍ତୀ ପ୍ରଶ୍ନ, ଯିଏ ଏହାକୁ ତିଆରି କରେ ସେ ତା ନିଜ ପାଇଁ କରେନି, ଯିଏ ଏହାକୁ କିଣେ ସେ ତା ନିଜ ପାଇଁ କିଣେନି, ଏ ଯାହାର କାମରେ ଲାଗେ ସେ ତା ଜୀବନର ପ୍ରଥମ ଓ ଶେଷ ଥର, ତେବେ ସେ ଜିନିଷଟି କ'ଣ? ପ୍ରଶ୍ନଟି ଆଉଥରେ କହିଦେଉଛୁ, ଯିଏ ଏହାକୁ ତିଆରି କରେ ସେ ତା ନିଜ ପାଇଁ କରେନି, ଯିଏ ଏହାକୁ କିଣେ ସେ ତା ନିଜ ପାଇଁ କିଣେନି, ଏ ଯାହାର କାମରେ ଲାଗେ ସେ ତା ଜୀବନର ପ୍ରଥମ ଓ ଶେଷ ଥର, ତେବେ ସେ ଜିନିଷଟି କ'ଣ? ଏହାର ଉତ୍ତର ହେଉଛି କଫିନ୍। ପରବର୍ତ୍ତୀ ପ୍ରଶ୍ନ, 20ଟି ପାରା ଗୋଟିଏ ଗଛରେ ବସିଥିଲେ। ଗୋଟିଏ ଶିକାରୀ ଗୋଟିଏ ପାରାକୁ ଗୁଳି କରି ମାରିଦେଲା, ତେବେ କୁହ ଆଉ ସେ ଗଛରେ କେତୋଟି ପାରା ରହିଲେ? ପ୍ରଶ୍ନଟି ଆଉଥରେ କହିଦେଉଛୁ, 20ଟି ପାରା ଗୋଟିଏ ଗଛରେ ବସିଥିଲେ। ଗୋଟିଏ ଶିକାରୀ ଗୋଟିଏ ପାରାକୁ ଗୁଳି କରି ମାରିଦେଲା, ତେବେ କୁହ ଆଉ ସେ ଗଛରେ କେତୋଟି ପାରା ରହିଲେ? ଯଦି ଆପଣ ଭାବୁଥାନ୍ତି ଯେ ଗଛରେ ଆଉ 19ଟି ପାରା ରହିଲେ ବୋଲି, ତେବେ ଏ ଉତ୍ତର ଦେଖନ୍ତୁ। ଉତ୍ତର ହେଉଛି ଗୁଳି ଭୟରେ ବାକିତକ ପାରା ଗଛରୁ ଉଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗକୁ ଯାଉଛି, ତେବେ ତା ଧୂଆଁ କେଉଁ ଦିଗକୁ ଉଡ଼ୁଥିବ? ପ୍ରଶ୍ନଟି ଆଉଥରେ କହିଦେଉଛୁ, ଯଦି ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗକୁ ଯାଉଛି, ତେବେ ତା ଧୂଆଁ କେଉଁ ଦିଗକୁ ଉଡ଼ୁଥିବ? ତେବେ ଏହାର ଉତ୍ତର ହେଉଛି ଇଲେକ୍ଟ୍ରିକ୍ ଟ୍ରେନ୍ରେ ଧୂଆଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ତୁମେ ଆଣିଲା ବେଳକୁ କଳା, ବ୍ୟବହାର କଲେ ନାଲି ଓ କାମ ସରିଗଲେ ଧଳା ହେଇଯାଏ? ପ୍ରଶ୍ନଟି ଆଉଥରେ କହିଦେଉଛୁ, କେଉଁ ଜିନିଷ ତୁମେ ଆଣିଲା ବେଳକୁ କଳା, ବ୍ୟବହାର କଲେ ନାଲି ଓ କାମ ସରିଗଲେ ଧଳା ହେଇଯାଏ? ଏହାର ଉତ୍ତର ହେଉଛି କୋଇଲା। କୋଇଲା କିଣିଲା ବେଳେ କଳା, ବ୍ୟବହାର କଲାବେଳେ ବା ଜାଳିଲା ବେଳେ ସେ ନାଲି ଟହଟହ ଦିଶେ ଏବଂ ନିଆଁ ଲିଭିଗଲେ ଧଳା ପାଉଁଶରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତେ ଥର ଆମେ 100ରୁ 10 ଫେଡ଼ିପାରିବା? କେତେ ଥର ଆମେ 100ରୁ 10 ଫେଡ଼ିପାରିବା? ଆପଣ ଯଦି ଭାବୁଥାନ୍ତି 100ରୁ 10 10 ଥର ଫେଡ଼ି ହେବ ବୋଲି, ତେବେ ଏ ଉତ୍ତର ଶୁଣନ୍ତୁ। ଏହାର ଉତ୍ତର ହେଉଛି ମାତ୍ର ଥରେ। 100ରୁ 10 ମାତ୍ର ଥରେ ହିଁ ଫେଡ଼ି ହେବ। ଦ୍ୱିତୀୟ ଥର ଫେଡ଼ିଲା ବେଳକୁ ଆପଣଙ୍କୁ 90ରୁ 10 ଫେଡ଼ିବାକୁ ପଡ଼ୁଛି। ତେଣୁ 100ରୁ 10 ମାତ୍ର ଥରେ ହିଁ ଫେଡ଼ି ହେବ।